ଶ୍ରୀରାମ।
ହରି ଓମ୍। ଧ୍ୟାୟେଦାଜାନୁବାହୁ ଧୃତଶରଧନୁଷಂ ବଦ୍ଧପଦ୍ମା ସନସ୍ଥ ପୀତଂ ବାସୋ ବସାନଂ ନବକମଳଦଳ ସ୍ପର୍ଦ୍ଧିନେତ୍ର ପ୍ରସନ୍ନଂ ବାମାଙ୍କରୂଢ଼ା ସୀତା ନବକମଳ ଲୋଚନଂ ନୀରଦାଭ ନାନାଳଙ୍କାର ଦୀପ୍ତಂ ଦଦତ ମୁରୁଜଟା ମଣ୍ଡଳ ରାମଚନ୍ଦ୍ରଂ ମଣ୍ଡଳ ରାମଚନ୍ଦ୍ରಂ। ବୋଲାନନ୍ଦ ଗନ୍ଧ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାଙ୍ଗ ରାଜୀବଲୋଚନ ଭଗବାନ କି। ମଣ୍ଡଳମ ରାମଚନ୍ଦ୍ରମ। କର୍ଣ୍ଣର କୁଣ୍ଡଳ, ମକର କୁଣ୍ଡଳ ସୁନ୍ଦର ଶୋଭା ପାଉଛି। ମକର କୁଣ୍ଡଳ କିରବି ମଣ୍ଡଳ କର୍ଣ୍ଣେ ଝଟକନ୍ତି ତେଜ ଘେନି। ମକର କୁଣ୍ଡଳ ଶୋଭା ପାଉଛି। ଭଗବାନ ଯାଉଛନ୍ତି ଆଗକୁ। ଝିଅମାନେ କ'ଣ କଲେ? ଉପରେ ପକେଇଦେଲେ ଫୁଲ ଚାଉଳ। ଉପରେ ଯେତେବେଳେ ପଡ଼ିଗଲା ନା, ଗଦଗଦ ହେଇଗଲେ। ଚାହିଁଦେଲେ ରାମ, ନୟନାଭିରାମ ରୂପ ଦର୍ଶନ କରିଦେଲେ। କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦରମ ପଟପୀତ ମାନହୁ ତଡ଼ିତ ରୁଚି ଶୁଚି ନୌମି ଜନକ ସୁତାବରମ। ପ୍ରଭୁ ଦେଖେଇଦେଲେ ରୂପ, ମୂର୍ଚ୍ଛା ହେଇଗଲେ ଝିଅମାନେ। କହିଲେ ଧନ୍ୟ ହେଲି, ଧନ୍ୟ ହେଲି, ଧନ୍ୟ ହେଲି। ଯେତେବେଳେ ଦେଖିଦେଲେ ରାମଚନ୍ଦ୍ର ତ ଆଖି ବନ୍ଦ କରିଦେଇଛନ୍ତି, କାଳେ ଆଖି ଉପରେ ପଡ଼ିଯିବ ଚାଉଳ। ରାମ ଦେଖି ନାହାନ୍ତି କାହାକୁ ନା କୌଣସି ନାରୀ ବା କୁମାରୀମାନଙ୍କୁ। ସବୁ କୁମାରୀ ଦେଖିଦେଲେ ରାମକୁ। ଯେତେବେଳେ କୁମାରୀମାନେ ରାମଙ୍କୁ ଦେଖିଦେଲେ ଗଦଗଦ ହେଇ ପଡ଼ି, ମାନେ ମୂର୍ଚ୍ଛା ହେଇ ପଡ଼ିଗଲେ। ଗୋଟେ କୁମାରୀ କହୁଛି, ସେ ଆଖି ନ ଖୋଲି ଆଖି ବନ୍ଦ କରିଦେଲା କାହିଁକି? ଗୋଟେ ଝିଅ କହୁଛି, ତାର ଯେମିତି ତେଜ ଅଛି, ତା ତେଜ ଦେଖି ଆମ ଆଖି ଯେମିତି ଝଲସି ଉଠିଲା, ଆମମାନଙ୍କର ତେଜ ଦେଖି ତାଙ୍କ ଆଖି ଝଲସି ଉଠିଲା, ତେଣୁ ସେ ଆଖି ବନ୍ଦ କରିଦେଲେ। ତେଜକୁ ତେଜ ଦେଖିଲେ ସମ୍ଭାଳି ହେବନି। ତେଣୁ ହାଇ ମାର୍କ୍ସ ଲାଇଟ୍ ଆଗରେ ଇଏ ଛୋଟିଆ ଲଣ୍ଠନ ଆଲୁଅ କ'ଣ? ତେଣୁ ଆମ ଲାଇଟ୍ ଗୁଡ଼ାକ ବହୁତ ଲାଇଟ୍ ଦେଖି ଆଖି ବନ୍ଦ କରିଦେଲେ। ଆଉ ଗୋଟେ ସେ କହୁଛି, ନାଇଁ ନାଇଁ, ତୁ ଗୋଟେ ମୂର୍ଖଟେ, ତୁ ଏକଥା କ'ଣ କହୁଛୁ? ନା ନା, ଆଉ କ'ଣ ନା, ଆମମାନଙ୍କୁ ଇଏ ଦେଖିବା ଲାୟକ ନୁହଁ। ତେଣୁ ସିଏ ହେଉଛନ୍ତି ପରମ ବ୍ରହ୍ମ ଭଗବାନ। ଇଏ ପରମ ବ୍ରହ୍ମ ଭଗବାନ କହିଲେ, ତମେମାନେ ହେଉଛ ତାଙ୍କର ଦେହ, ତମର ଯେଉଁ ମନ ଆଉ ରୂପ ବସିଛନ୍ତି ନିରୋଳା ହେଇ, ମୁଁ ତାଙ୍କୁ ଦେଖିବାକୁ ଆସିଛି, ତମେ କ'ଣ ମୋତେ ଦେଖା ଦେଉଛ? ତେଣୁ ତମେ ମୋତେ ଦେଖିପାର, ମୁଁ ତମକୁ ଦେଖିବି ନାହିଁ। ମୁଁ ଯାହାକୁ ଦେଖିବି ମୋତେ ତାକୁ ଦେଖାଅ ବୋଲି ରାମଚନ୍ଦ୍ର ଆଖି ବନ୍ଦ କରିଦେଇଛନ୍ତି। ନୟନାଭିରାମ ରାଜୀବଲୋଚନ ରଘୁବଂଶନାଥ ରାମ ଆଖି ବନ୍ଦ କରିଦେଇଅଛନ୍ତି। ଦେଖିଦେଲେ ଆଖି ଆଉ ଖୋଲୁନାହିଁ। ସେତିକି ବେଳେ ସମସ୍ତେ ମୂର୍ଚ୍ଛା ହେଇଗଲେ। ରାମ ବାରମ୍ବାର ଉପରକୁ ଚାହିଁଲେ, ଫୁଲ ପଡ଼ିଲା। ଫୁଲ ଅର୍ଥ ସୁମନ। ଯେତେବେଳେ ପଡ଼ିଲା ନା, ପ୍ରମଦା ସଖୀ କହିଲା, ସଖୀ ଗୋ, ହେ ସୀତେ, ତମକୁ ନ ଦେଖିଲେ ସେ ଆଖି ଖୋଲିବନି ବୋଲି ଆଖି ଖୋଲିଲେ ନାହିଁ, ଖୋଲିଲେ ନାହିଁ। କାଲି ଆମେ ତମକୁ ନେଇକିରି ଯିବୁ ଆମ ପୁଷ୍ପ ବାଟିକା, ସେଇଠି ଫାଇନାଲ ମ୍ୟାଚ୍ ହେବ। ତମେ ତାଙ୍କୁ ଦେଖିବ, ତାକୁ ଟାଣିକିରି ଆମେ ଆଣିବୁ ମାଳିକି କହିକିରି, ଦୁଇ ଜଣକ ପରସ୍ପରକୁ ଦେଖିବ। ତା ତ ମିଲେ ପୁନି ମା ତ ମିଲେ, ସୁତ ଭ୍ରାତ ମିଲେ, ଯୁବତୀ ସୁଖଦାୟୀ, ରାଜ ମିଲେ ଗଜବାଜ ମିଲେ, ସଜବାଜ ମିଲେ, ମନ ବାଞ୍ଛିତ ଭାଇ, ଲୋକ ମିଲେ ପରଲୋକ ମିଲେ, ବିଧି ଲୋକ ମିଲେ, ସୁନ୍ଦର ସବ ପାଇ, ସୁନ୍ଦର ଔର ସବ କୋଇ ମିଲେ, ଲେକିନ ସନ୍ଥ ସମାଗମ ଦୁର୍ଲଭ ଭାଇ, ସନ୍ଥ ସମାଗମ ଦୁର୍ଲଭ ଭାଇ, ସନ୍ଥ ସମାଗମ ଦୁର୍ଲଭ ଭାଇ। ତେଣୁ ସେଇଠି ଦେଖା ଦେଖି ହେବା, ଦେଖାଦେବା। ଲକ୍ଷ୍ମଣ କ'ଣ କଲେ? ସମସ୍ତଙ୍କୁ ଦେଖିଦେଇଛନ୍ତି। ଲକ୍ଷ୍ମଣଙ୍କୁ ପଚାରିଲେ ରାମଚନ୍ଦ୍ର, କ'ଣ ହେଲା? ନା ଭାଇ ନା। ଲକ୍ଷ୍ମଣ ଚାହିଁଛନ୍ତି, ଲକ୍ଷ୍ମଣ ଚାହିଁଛନ୍ତି, ଲକ୍ଷ୍ମଣ ଚାହିଁଛନ୍ତି। କିଛି ସମୟ ପରେ ଲକ୍ଷ୍ମଣ କ'ଣ କଲେ?
ଆଉ ଦେଖିନାହାନ୍ତି। ରାମ କହିଲେ ଲକ୍ଷ୍ମଣ ଚାହିଁଛନ୍ତି, ରାମ ପଛକୁ ଚାହିଁଲେ, ଲକ୍ଷ୍ମଣ ଉପରକୁ ଚାହିଁଛି, ହଲେଇ ଦେଲେ, କହିଲେ କାହାକୁ ଚାହିଁଛୁ? ନା ଭାଇନା ଶୂନ୍ୟକୁ ଚାହିଁଛି। ନା ନା ଆଉ କାହାକୁ ଚାହିଁଛୁ? ନା ଭାଇନା ଶୂନ୍ୟକୁ ଚାହିଁଛି। ନା ସତ କହୁଛୁ? ନା ହଁ। ନା ହଉ ଭଲ ହେଲା। ରାମ କହିଲେ ଟୋକାଟା ପଡ଼ିବ ପଶିଗଲା ବୋଧେ, ମାୟାର ଶିକାର ହେଇଗଲା। ଲକ୍ଷ୍ମଣ ଚାହିଁଛନ୍ତି। ତାହେଲେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଲକ୍ଷ୍ମଣ କ'ଣ ରାମଙ୍କ ଭାଇ ଲକ୍ଷ୍ମଣ, ତାଙ୍କ ଭିତରେ କ'ଣ ଏଭଳିଆ ମାନେ ମନୋବୃତ୍ତି ଅଛି, ଝିଅମାନଙ୍କୁ ଚାହିଁ ସେ ବାଟରେ ଅଟକି ଯିବେ? ଆରେ ଯାହାକୁ ସେ ତ ଶେଷନାଗ, ସେ ତ ସ୍ୱୟଂ ସାକ୍ଷାତ ଶେଷନାଗ, ଯାହାକୁ ଦେଖିବେ ଫ ଫ ସାପ ଭଳିଆ ହେଉଥିବେ, ଇଏ ତାକୁ କ'ଣ ଦେଖିବ ନା? ଛୋଟିଆ କାହାଣୀଟିଏ କହୁଛି, କାହାଣୀଟି ଅତ୍ୟନ୍ତ ଯଥାର୍ଥ ବୋଲି ଆପଣଙ୍କୁ କହୁଛି। ଆପଣ ଜାଣିଥିବେ ଭାରତବର୍ଷର ଜଣେ ବିତରାଗାନନ୍ଦ ସରସ୍ୱତୀ ଜଣେ ପ୍ରସିଦ୍ଧ ସାଧୁ ଥିଲେ। କାଶୀଧାମରେ ରହନ୍ତି, ପ୍ରାତଃ ସ୍ନାନ କରନ୍ତି, ଦିନକୁ 3 ଥର ଗଙ୍ଗାରେ ସ୍ନାନ କରନ୍ତି। କାଶୀରେ ତ ଗଙ୍ଗା, କଳକଳ ନାଦିନୀ ଗଙ୍ଗା, କୁଳୁକୁଳୁ ନାଦିନୀ ଜାହ୍ନବୀ ଭଗବତୀ, ଇଏ ସ୍ନାନ କରିବାକୁ ଯାଆନ୍ତି ସକାଳେ, ମଧ୍ୟାହ୍ନରେ, ଅପରାହ୍ନରେ। ମଧ୍ୟାହ୍ନ ସ୍ନାନ କରିବା ଆସୁଛନ୍ତି, ସୁନ୍ଦର ସ୍ନାନ କରୁଛନ୍ତି, ଗାଧେଇଛନ୍ତି, ଶିଷ୍ୟମାନେ ଅଛନ୍ତି ପାଖରେ, ଭଗବାନଙ୍କ ନାମ ଚାଲିଛି, ରାମ ନାରାୟଣ ଗୋବିନ୍ଦେ ଭଜ ରାମକୃଷ୍ଣ ଗୋବିନ୍ଦେ, ରାମ ନାରାୟଣ ଗୋବିନ୍ଦେ, ରାମକୃଷ୍ଣ ଗୋବିନ୍ଦେ, ରାମ ନାରାୟଣ ଗୋବିନ୍ଦେ ଗାଇ ଗାଇ ଆସୁଛନ୍ତି। ବିତରାଗାନନ୍ଦ ସରସ୍ୱତୀ ଆଗରେ ଆସୁଛନ୍ତି, ତମ୍ବା ପାତିଆ ଭଳିଆ ଚେହେରା, ଦେଖିଦେଲେ ରହିଯିବେ ଆପଣ, କି ମଧୁର ବିମୋହନ ମୂର୍ତ୍ତି। ଦେଖିଦେଲେ ଆସିଲା ବେଳେ ବେଶିଆପଡ଼ା ପଡ଼ିବ, ପାର ହେଇକରି ଆଶ୍ରମକୁ ଯିବେ। ବେଶିଆପଡ଼ାର ଛାତ ଉପରେ ବେଶିଆମାନେ ରାତି ସାରା ଅନିଦ୍ରା ହେଇଥିଲେ, ସକାଳୁ ସ୍ନାନ କରି ସେମାନଙ୍କର ଲୁଗା ଶୁଖାଉଛନ୍ତି, କାହା ଲୁଗା କେତେ ଲମ୍ବା ସବୁ ପଡ଼ିଛି। ଏତିକିବେଳେ ଗୋଟେ ଉତ୍ତରୀୟଟେ ଭାସି ଆସିଲା ପବନର ହିଲ୍ଲୋଳରେ, ହାତରୁ ଛାଡ଼ିଦେଲା ବେଶିଆ, ଜାଣିକିରି ଛାଡ଼ିଛି ଅଜଣାତରେ ଛାଡ଼ିଛି ତାହା ତ ଗବେଷଣା କଲେ ପରେ ଜଣାପଡ଼ିବ, ଯାହା ହଉ ଛାଡ଼ିଦେଲା, ଲୁଗାଟା ଉଡ଼ି ଉଡ଼ିକିରି ଆସିଲା। ସେ ବିତରାଗାନନ୍ଦ ସରସ୍ୱତୀ ତମ୍ବା ପାତିଆ ଭଳିଆ ଚେହେରା, ଦେଖିଲେ ରହିଯିବେ। ସେ ବିଚାର କରୁଛି, ଯୌବନରେ ଥିଲେ ଏ ଲୋକଟା ଯଦି ମୋ ପାଖକୁ ଆସୁଥାନ୍ତା, ମନ ଭରି ୟାକୁ ମୁଁ ଏମିତି ସୁନ୍ଦର ଭାବରେ ବିମୋହିତ କରିତି, ଆନନ୍ଦ ଦାନ କରନ୍ତି, ମୋ ରୂପକୁ ୟାର ରୂପ ଜ୍ୟୋତ୍ସ୍ନା ଭିତରେ ଏମିତି ହଜେଇ ଦିଅନ୍ତି, ଇଏ ହଜି ଯାଇଥାନ୍ତା। ଇଏ ରୂପ ଅଗ୍ନି ଭିତରେ ମୁଁ ଏମିତି ଆହୁତି ଦେଇଥାନ୍ତି ମୋର ରୂପକୁ ନେଇକିରି, ଇଏ ତାରି ଭିତରେ ହଜି ଯାଇଥାନ୍ତା, ଇଏ ଆସ୍ୱାଦନ କରୁଥାନ୍ତା। ଦେଖି ଇଏ କ'ଣ କଲା, ଉତ୍ତରୀୟଟା ଉଡ଼ିକିରି ଆସିଲା, ବିତରାଗାନନ୍ଦ ସରସ୍ୱତୀଙ୍କ ଦେହରେ ପଡ଼ିଗଲା। ସମସ୍ତେ କହିଲେ ବେଶିଆର ଲୁଗା, ବେଶିଆର ଲୁଗା, ସ୍ୱାମୀଜୀ ଗାଧେଇବେ। ସ୍ୱାମୀଜୀ ଗାଧେଇବେ କ'ଣ, ତଡ଼ାଟାକୁ ଏମିତି ରଖିଦେଲେ, ଧରିକିରି ଠିଆ ହେଇ ଚାହିଁଛନ୍ତି କେଉଁଠି କୋଠା ଉପରକୁ। ସେ ନାରୀକି ଚାହିଁଛନ୍ତି, ନାରୀ ଚାହିଁଛନ୍ତି ସ୍ୱାମୀଜୀକି, ସ୍ୱାମୀଜୀ ଚାହିଁଛନ୍ତି ନାରୀକି, ବେଶିଆକୁ, ଇଏ ତାଙ୍କୁ, ସିଏ ୟାଙ୍କୁ, ଦୁଇ ଜଣଙ୍କର ଆଖିର ମିଳନ ହେଲା, ଚାରି ଆଖିର ମିଳନ ହେଲା। ସିଏ ଚାହୁଁଛି, ଇଏ ଚାହିଁଛନ୍ତି, ସିଏ ହସୁଛି, ଇଏ ଚୁପ୍ ଅଛନ୍ତି, ସେ ହସୁଛି, ଇଏ ଚାହିଁଛନ୍ତି, ଇଏ ଚାହିଁଛନ୍ତି, ଆଖିରେ ଆଖି, ପାଟିରେ ପାଟି, ଆଖିରେ ହୃଦୟ ହୃଦୟ ପାଇଁ ପରସ୍ପର ନିକଟତମ ହେଲା। ସେ ଚାହିଁଛି, ବାବାଜୀର ଦୃଷ୍ଟି ଯେଉଁଠି ପଡ଼ିବ ଟାଣି ଆଣିବ ନା ବାବା, ହାଇ ଭୋଲ୍ଟେଜ ବାଲା ସେ ଆଖି ଟାଣି ଆଣିଲା। ଟାଣି ଆଣିଲା ଯେତେବେଳେ ତାର ନୟନ ମନ ଏକାଠି ହେଲା, ସେ ଚାହିଁଛି, ଏ ଚାହିଁଛି, ଅଧଘଣ୍ଟେ ଗଲା, 40 ମିନିଟ୍ ଗଲା, ଘଣ୍ଟେ ଗଲା, ଗୁରୁଜୀକି କେହି ଡାକୁନାହାନ୍ତି, ଦେଢ଼ ଘଣ୍ଟା ହେଇଗଲା। ତାପରେ ଯେତେବେଳେ ବେଶିଆ ଦୌଡ଼ିକିରି ପଳେଇଗଲା, ଇଏ ଆଖି ଫେରି ଆସି ତଳକୁ ଚାହିଁଲେ, ଲୁଗାଟାକୁ ଫୋପାଡ଼ି ଦେଲେ। ଯେତେବେଳେ ଚାହିଁଲେ, ଗୋଟେ ଚଗଲା ଛାତ୍ର ଥିଲା, କହିଲା ଗୁରୁଜୀ ସେ ବେଶିଆଟାକୁ ଏତେ ସମୟ କାହିଁ ଚାହିଁଥିଲେ? ନା କେଉଁ ବେଶିଆ? ନା ସେ ଛାତ ଉପରେ ବେଶିଆ। ନା କେଉଁ ଛାତ ଉପରେ? ନା ସେ ଛାତ ଉପରେ ଯେଉଁ ବେଶିଆଟା ଥିଲା, ସୁନ୍ଦରୀ ବେଶିଆଟା। ନା ତୁ ଦେଖିଛୁ? ନା ହଁ। ନା ମୁଁ ଦେଖିନି। ନା କେମିତି? ନା ସେ ମୋତେ ଦେଖିଥିବ, ମୁଁ ତାକୁ ଦେଖିନି। ନା ମଲା ଏଡ଼େ ଏଡ଼େ ଆଖିରେ ଚାହିଁଥିଲେ ଆପଣ, ଲୋକେ କହୁଛନ୍ତି ବିତରାଗାନନ୍ଦ ସରସ୍ୱତୀଙ୍କର ଦୁର୍ଗୁଣ ଅଛି, ଦୁର୍ଗୁଣ ଅଛି, ୟାର ଦୁର୍ଗୁଣ ନଥିଲେ ଆଇଁଷ ଗୁଣ ଅଛି, ନହେଲେ ଏମିତି କାହିଁ ହେଲା ବୋଲି ଆପଣ କାହିଁକି ଏମିତି ଦେଖିଲେ, ଆପଣଙ୍କ ସକାଶେ ଅପଦସ୍ଥ ହେଲୁ। ନା ପଳଉନୁ, ଯଦି ମୁଁ ଦେଖିଛି ବୋଲି ଭୁଲ ଅଛି ପଳା ତୁ, ମୁଁ ଦେଖିଛି ଯଦି ଦେଖିଛି, ନ ଦେଖିଛି ଯଦି ନାହିଁ। ନା ମୁଁ ଦେଖିନି, ଯଦି ତୁ କହୁଛୁ ଦେଖିଛୁ ତାହେଲେ ହଁ ଦେଖିଛି। ନା ତାର ଅର୍ଥ କ'ଣ? ନା ରେ ଚଣ୍ଡାଳ, ସେ କିଏ, ସେ କ'ଣ, ତା ରୂପ କ'ଣ, ତା ମୁହଁ କ'ଣ, ମୁଁ ଚାହିଁନି, ମୁଁ ତାକୁ ଚାହିଁନଥିଲି, ତାରି ଭିତର ଦେଇ ପରମାତ୍ମା ତାକୁ ଯିଏ ଗଢ଼ିଛି, ମେକର ସ୍ରଷ୍ଟା, ତାକୁ ଚାହିଁଥିଲି। ଯଦି ପ୍ରଭୁ ତମେ ସୃଷ୍ଟିକି ଏତେ ଭଳିଆ ସୁନ୍ଦରୀ ନାରୀଟିଏ ପଠେଇ ପାଖରେ, ଇଏ ସୁନ୍ଦରୀ ନାରୀଟିକୁ ଯିଏ ତିଆରି ପଠେଇଛ, ଇଏ ସୁନ୍ଦରୀ ନାରୀଟି ଯଦି ଏତେ ସୁନ୍ଦର, ୟାକୁ ତିଆରିଲା ବାଲା କେଡ଼େ ସୁନ୍ଦର ନ ହେଇଥିବ। ତାରି ଭିତର ଦେଇ ମୁଁ ତ୍ରୈଲୋକ୍ୟ ଚିନ୍ତାମଣି ଆନନ୍ଦକନ୍ଦ ଭଗବାନଙ୍କୁ ସ୍ମରଣ କରୁଛି। ପ୍ରଭୁ ତମେ କେଡ଼େ ସୁନ୍ଦର, ପ୍ରଭୁ ତମେ କେଡ଼େ ସୁନ୍ଦର, ପ୍ରଭୁ ତମେ କେଡ଼େ ସୁନ୍ଦର, ବୋଲ ଆନନ୍ଦକନ୍ଦ ଭଗବାନ କି। ପ୍ରଭୁ ତମେ କେଡ଼େ ସୁନ୍ଦର, ଏଡ଼େ ସୁନ୍ଦର ମହାପ୍ରଭୁ ନାଇଁ। ନୀଳ ନବ ଘନ ସୁନ୍ଦର ବଦନ ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ। ଆହା, ପ୍ରଭୁଙ୍କର ସୁନ୍ଦର ଆଖିକୁ ଦେଖିଦେଲେ କିଏ ରହିବ? ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା, ଝଙ୍କାରି ମଧୁପ କୂଳ ପ୍ରଭା, ଅଳକା ବଳିକି ଅଳି ଶିଶୁପନ୍ତି, ଶ୍ରୀମୁଖ ନବ ନଳିନ ଜିଣି, କପଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦୟ ହୋଇଛି କି ରବି ବେନି, ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା। ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ପ୍ରଭୁ। ଲକ୍ଷ୍ମଣଙ୍କୁ ରାମ ପଚାରିଲେ, କାହିଁକି ଚାହିଁଥିଲ? ନା ଭାଇନା, ଏ ମିଥିଳା ନଗରୀର ଝିଅମାନେ ଯଦି ଏତେ ସୁନ୍ଦର, ଏ ରାଜାର ଯିଏ ପ୍ରଥମ ଝିଅ, ଯାହା ନାଁ ଜାନକୀ, ଯାହା ନାଁ ସୀତା, ଯାହା ନାଁ ଭୂମିଜା, ଯାହା ନାଁ ବୈଦେହୀ, ସେ କେଡ଼େ ସୁନ୍ଦରୀ ହେଇନଥିବେ? ମୁଁ ଆଙ୍କର ମାଲିକିଆଣି ଯିଏ, ଇଏ ତ ଦାସୀ, ଇଏ ଯାହା ପାଖରେ ଦାସତ୍ୱରେ ଖଟୁଛନ୍ତି, ସେ ମାଲିକିଆଣି କେଡ଼େ ସୁନ୍ଦର ହେଇନଥିବ? ମୁଁ ତାକୁ ଚିନ୍ତା କରୁଛି। ନା କାହିଁ କରୁଛୁ? ନା ଆପଣଙ୍କର ମୁଁ ଦାସ, ସେମାନେ ହେଉଛନ୍ତି ତାର ଦାସ, ଆମେ ଉଭୟ ଦାସ ଦାସ କଥାବାର୍ତ୍ତା ହେଇ ଆପଣଙ୍କୁ ତାଙ୍କୁ, ତାଙ୍କୁ ଆପଣଙ୍କୁ ଦେଖେଇ ଦେବାକୁ ଇଚ୍ଛା କରୁଛୁ। ଲକ୍ଷ୍ମଣ କହିଲେନି, ଶୁଣିଲେ। ରାମଚନ୍ଦ୍ର ମୁରୁକି ହସିଦେଲେ, ଚାଲିଲେ ଆଗକୁ। ଚରେଇ ବେତି ଚରେଇ ବେତି ଚରେଇ ନେବ ମଧୁବିନ୍ଦନ୍ତି। ପ୍ରଭୁ ରାମଚନ୍ଦ୍ର ଯାଉଛନ୍ତି ଆଗକୁ। କହୁ କହ ଏ ଭୂପ ପହିଚାନେ, ମୁନି ସମେତ ସାଦର ସନମାନେ, ସଖୀ ପରନ୍ତୁ ପନୁ ରାଉ ତଜାଉ, ବିଧି ବସ ହଟିୟ ବିବେକହି ଭଜାଉ। ଯିଏ ଅବିବେକ ହେଇଥିବ ସେ ସିନା ଆକୁ ଦେଖିବନି, ଯିଏ ବିବେକୀ ହେଇଥିବ ସେ ହିଁ କେବଳ ଦେଖିବ, ସେ ହିଁ କେବଳ ଦେଖିବ। ତେଣୁ ବିବେକୀ ଲୋକମାନେ ସମସ୍ତେ ଦେଖିବେ। ଗୋଟେ ନାରୀ କହୁଛି, ଜାଣିଛୁ ନା, ଏଇଥିପାଇଁ ପରା ଏ ଯେଉଁ ଅପୂର୍ବ ଯଜ୍ଞ ମଣ୍ଡପ ତିଆରି ହେଇଛି ନା, ଧନୁଭଙ୍ଗା ଯଜ୍ଞ ମଣ୍ଡପ, ଧନୁତ୍ସବ, ଯେଉଁ ରୂପାର ଉପର ପିଙ୍ଗଣ, ରୂପାର ତୋରଣ, ଭିତରେ ସୁବର୍ଣ୍ଣ ହୀରା ନୀଳା ମୋତି ମାଣିକ ଗଜଦନ୍ତ ଉପରେ ସୁନ୍ଦର ଭାବରେ ଯେଉଁ ତିଆରି ହେଇଛି ମଣ୍ଡପ, ମଣିମୟ ମଣ୍ଡପ, ସୁବର୍ଣ୍ଣ ମଣିମୟ ମଣ୍ଡପ, ସେ ବ୍ରହ୍ମ ମଣ୍ଡପ, ସେ ମଣ୍ଡପରେ ଯେଉଁ ଧନୁ ଅଛି, ସେଇ ମଣ୍ଡପ ପାଖକୁ ସବୁ ରାଜାଙ୍କୁ ରାଜା ଡାକିଛନ୍ତି। ଇଏ ପିଲା ଜଣକୁ କେଉଁଠୁ ଜଙ୍ଗଲରୁ ନେଇ ଆସିଛନ୍ତି ବିଶ୍ୱାମିତ୍ର ବାଜି ସହିତ। ଏମିତି ତ ସବୁଦିନ ବାଜି ଆସନ୍ତି, ଇଏ ବିଶ୍ୱାମିତ୍ର ବାଜି ମାରିଦେଇଛି ମାରିଚ ସୁବାହୁକୁ ବୋଲି ତାକୁ ନେଇକରି ଆସିଛନ୍ତି, ତାଙ୍କ ସାଙ୍ଗରେ ପିଲାକୁ ଆଣିଛନ୍ତି। ତେଣୁ ଆଣିଛନ୍ତି ଏଇଥିପାଇଁ ଯେ ଆଉ ଏ ସବୁ ମଣ୍ଡପ ଶିବ ଧନୁ ଭଳିଆ ଧନୁକୁ କ'ଣ କିଏ ଭାଙ୍ଗିବ? କେହି ଭାଙ୍ଗି ପାରିବେନି ଲୋ। ତେଣୁ ଯଦି ନ ଭାଙ୍ଗି ପାରିବେ, ଇଏ ପିଲା ଜଣଙ୍କ ଭିତରୁ ଗୋଟାକୁ ଦେଇଦେବେ ଝିଅକୁ, ଗଲା କାମ ସରିଲା। ନଚେତ ଚାରିଟା ତ ଝିଅ, ଆଉ ଗୋଟାକୁ ମଧ୍ୟ ଦେଇଦେବେ। ଏଇଥିପାଇଁ ବୋଧେ ଡାକିକିରି ଆଣିଛନ୍ତି। ଆଉ ଇଏ ପିଲାଙ୍କୁ ଯଦି, ଏ ପୁଅ ଦି ଭାଇକି ଯଦି ଜନକ ରାଜା ଝିଅମାନଙ୍କୁ ନ ଦେବ, ଜନକ ରାଜା ମୁଣ୍ଡରେ ବଜ୍ର ପଡ଼ିବ। ଆଉ ଭଲ ପିଲା, ନାରୀମାନଙ୍କର ଭାବନା ବହୁତ କଥା ଭାବନ୍ତି ଆଜ୍ଞା। ନାରୀମାନେ ଆମର ବ୍ରହ୍ମା ତିଆରି କଲାବେଳେ ନାରୀମାନଙ୍କୁ ଏମିତି ତିଆରି କରିଛନ୍ତି ଆଜ୍ଞା, ତାଙ୍କ ମୁଣ୍ଡ ଭିତରେ ବହୁତ ଜିନିଷ ଭର୍ତ୍ତି କରିଛନ୍ତି ଆଜ୍ଞା। ଖାଲି ବକର ବକର ହେଉଥିବେ, ବହୁତ କଥା ହେଉଥିବେ। ପୁରୁଷ ନାରୀ ଭିତରେ ପାୱାରଫୁଲ୍ କିଏ କହିଲେ, ପୁରୁଷ ନା ନାରୀ? ମୋତେ ଯଦି ପଚାରିବେ, ମୁଁ କହିବି ଆଜ୍ଞା ପୁରୁଷ ନୁହଁ ନାରୀ। ଆପଣ କହିପାରନ୍ତି ପୁରୁଷ, ମୁଁ କହିବି ପୁରୁଷ ନୁହଁ ନାରୀ। ଦେଖନ୍ତୁ କେମିତି ଆଜ୍ଞା, ଗୋଟେ ପୁରୁଷକୁ ଦେଖ, ଗୋଟେ ନାରୀକି ଦେଖ। ପୁରୁଷର ମୁଣ୍ଡବାଳ ଦେଖ, ନାରୀର ମୁଣ୍ଡବାଳ ଦେଖ, ଲମ୍ବା କାହାର? ନାରୀର ଆଜ୍ଞା। ତେଣୁ ନାରୀର, ପୁରୁଷର ଡ୍ରେସ୍ ଦେଖ, ନାରୀର ଡ୍ରେସ୍ ଦେଖ, ଲମ୍ବା କାହାର? ନାରୀର ଡ୍ରେସ୍ ଆଜ୍ଞା। ଗୋଟେ ପୁରୁଷ ଖାଇ ବସିଥିବ, ଗୋଟେ ନାରୀ ଖାଇ ବସିଥିବେ। ପୁରୁଷ 6ଟା ଖାଇକିରି ଉଠିବେଣି, ଗୋଟେ ନାରୀର ପଖାଳ ଖାଇବା ସରୁନଥିବ ଆଜ୍ଞା। ଲମ୍ବା ହେଇଥିବ, ଲମ୍ବା ହେଇଥିବ। ନାରୀ ଗପ କରୁଥିବେ।
ପୁରୁଷ ଗପ କରୁଥିବେ, ନାରୀର ଏ ପୁରୁଷର ଗପ ସରିଯିବ, ନାରୀର ଗପ ସରିବନି। ସେ ଗପ ମାଧ୍ୟମରେ ଯେଉଁ ଯାହା ସାଥିରେ ଗପୁଥିବେ, ତା ବାପା, ତା ମା, ତା 14 ପୁରୁଷ ଆଲୋଚନା କରୁଥିବେ ଆଜ୍ଞା। ଶେଷରେ କନ୍ଦାକନ୍ଦି ହେଇ ଛଡ଼ାଛଡ଼ି ହେଇକିରି ଯିବେ ଆଜ୍ଞା। ଏ ନାରୀର ଲକ୍ଷଣ ଆଜ୍ଞା। ବ୍ରହ୍ମା ତାଙ୍କ ଭିତରେ ଏମିତି ବିଧିବତ୍ତା ଭର୍ତ୍ତି କରିଛନ୍ତି ବ୍ରହ୍ମା ମହୋଦୟ। ତେଣୁ ଏ ନାରୀମାନଙ୍କର ଆଲୋଚନା ଭାରି ଭଲ ଆଲୋଚନା। ଜଣେ ଜଣେ ଆଲୋଚନା କରୁଛନ୍ତି, ଏ ପିଲାକୁ ଯଦି ନ ରଖିବ ହେବନି। ଜଣେ କହିଲା, ଅଲବତ ରଖିବ, ତୁ କ'ଣ ଭାବୁଛୁ ଶିବଧନୁ? ହରେ, ଶିବଧନୁକୁ ଆଣିବା ପାଇଁ ପରା 20,000 ମଲ ଭାଙ୍ଗି ଗୋଡ଼ ହାତ ଭାଙ୍ଗିକିରି ପଡ଼ିଥିଲେ। 6 ମାସ କାଳ ତାଙ୍କ ପାଖରେ ସେବା ଚାଲିଥିଲା, ସେବା କରିପାରୁନଥିଲେ, ମାନେ ସେମାନେ ଯୋଗ୍ୟ ହେଇନଥିଲେ। ଏବେ ମଧ୍ୟ କାହାର ଗୋଡ଼ ହାତ ଭାଙ୍ଗିଥିବ। ଆଉ ୟାକୁ ଇଏ କ'ଣ ଭାଙ୍ଗିବ? କିଏ? ଏଇ ପିଲା ହିଁ ଭାଙ୍ଗିବ, ଏଇ ପିଲା ହିଁ। ଯେ ପୁଣି କହୁଛି, ତୁ କ'ଣ ଜାଣିବ, ଦୁଧ ପୋଷ୍ୟ ଶିଶୁ, ମା କୋଳରୁ ପଳେଇ ଆସିଛନ୍ତି, ଏ ଦୁଧ ଖାଇଲା ବାଲା ପିଲା ଇଏ, ଇଏ କ'ଣ ଭାଙ୍ଗିବେ? ଇଏ କ'ଣ ଭାଙ୍ଗିବେ? ନା ହଁ, ସେ ଭାଙ୍ଗିଦେବ। କେମିତି ଭାଙ୍ଗିଦେବ? ନହେଲେ ମା, ଯଦି ତୁ କହୁଛୁ ଛୋଟ ପିଲା, ଇଏ ମାରିଚ ସୁବାହୁକୁ କେମିତି ମାରିଲା? ତୁ କହୁଛୁ ଯଦି ଛୋଟ ପିଲା, ଇଏ ତାଡ଼କାକୁ କେମିତି ମାରିଲା? ତୁ କହୁଛୁ ଛୋଟ ପିଲା, ୟାର ଇଏ ଗଲା ତାର ବଳ, ୟାର ଗୁଣ ଦେଖେ। ୟା ଗୁଣର ପାଦ ଯଦି ଧୂଳି ବାଜିଗଲା, ଯଦି ନାରୀଟିଏ ପୁରୁଷ ହେଇପାରୁଛି, ୟା ପାଦକୁ ଦେଖୁନୁ, ତା ପାଦକୁ ଦେଖେ। ଆହା, ତା ପାଦ ତଳେ କ'ଣ ଅଛି ଆଜ୍ଞା? ଅଷ୍ଟାଦଶ ଚିହ୍ନ ଯହିଁ ଧରେ, ଅରୁଣ ଚରଣ ତଳେ ବିରାଜିତ ଅଷ୍ଟାଦଶ ଚିହ୍ନ ଯହିଁ ଧରେ। ଅରୁଣ ଚରଣ ତଳେ ବିରାଜିତ ଅଷ୍ଟାଦଶ ଚିହ୍ନ ଯହିଁ ଧରେ। କିଏ? ନିତ୍ୟାନନ୍ଦ କବି କହୁଛନ୍ତି, 18ଟା ଚିହ୍ନ ବ୍ରହ୍ମଙ୍କ ପାଦରେ, 18ଟା ପାଦ ତଳେ 18ଟା ଚିହ୍ନ ଥାଏ। ଧନୁ ଚିହ୍ନ ଥାଏ, ତୀର ଚିହ୍ନ ଥାଏ, କଠଉ ଚିହ୍ନ ଥାଏ, ଚକ୍ର ଚିହ୍ନ ଥାଏ, ଶଙ୍ଖ ଚିହ୍ନ ଥାଏ, ଗଦା ଚିହ୍ନ ଥାଏ, ପଦ୍ମ ଚିହ୍ନ ଥାଏ, ଖଣ୍ଡା ଚିହ୍ନ, 18ଟା ଚିହ୍ନ ଥାଏ। ଜାଣିବ ବ୍ରହ୍ମ। ଭଗବାନ କୃଷ୍ଣଙ୍କର ପାଦରେ ସିଆ ଥିଲା, ଭଗବାନ ପରଶୁରାମଙ୍କ ପାଦରେ ସିଆ ଥିଲା। ତେଣୁ ଯେ ବ୍ରହ୍ମ ତାଙ୍କ ପାଦରେ ରହେ ଚିହ୍ନ। ତେଣୁ ୟା ପାଦରେ ସବୁ ଚିହ୍ନ ଅଛି, ମୁଁ ଦେଖିଛି। ଆଗକୁ ଚାଲିଲେ ଦୁଇ ଭାଇଯାକ ଆଗକୁ ଯାଉଛନ୍ତି। ଯେତେବେଳେ ଆଗକୁ ଯାଉଛନ୍ତି, ଦେଖିଦେଲେ ମଣ୍ଡପ, ମଣିମୟ ମଣ୍ଡପ, ଧନୁଯଜ୍ଞ, ଧନୁ ମଣ୍ଡପ। ଏ ସବୁ ଝିଅ ଯେତେବେଳେ ଦେଖିଦେଲେ, ଆଉ କେହି ଘରେ ରହିଲେନି, ଘରେ ରହିଲେନି, ସମସ୍ତେ ପଛଆଡ଼େ ଚାଲିଲେ। ରାମ ଲକ୍ଷ୍ମଣଙ୍କ ପଛପଟେ ବିରାଟ ଏକ ପଟୁଆର, ଲମ୍ବା ପଟୁଆର, ସାଙ୍ଗରେ ମଧ୍ୟ କେହି ନାହାନ୍ତି। ଦି ଭାଇଯାକ ରାମ ଲକ୍ଷ୍ମଣ ଆସିଛନ୍ତି, ତାକୁ ବୁଲିବା ବାଲା କିଏ ଥାନ୍ତି? ବୁଲିବା ବାଲା କେହି ନାହାନ୍ତି। ଜନକ ରାଜା କାର୍ଯ୍ୟରେ ବ୍ୟସ୍ତ, କାହିଁକିନା ତା ପରଦିନ ଧନୁଯଜ୍ଞ, 2 ଦିନ ପରେ ଧନୁଯଜ୍ଞ ଆରମ୍ଭ ହେବ, ତାକୁ ମାରିବା ପାଇଁ ବୀରମାନେ ଆସୁଛନ୍ତି, ସେ ତାଙ୍କ କାର୍ଯ୍ୟରେ ବ୍ୟସ୍ତ। ସୁନୟନା କାର୍ଯ୍ୟରେ ବ୍ୟସ୍ତ, ଇଏ ସୀତା ମଧ୍ୟ ଘର ଭିତରେ ବସିଛନ୍ତି। ଏମାନେ ଯାଇ ସୀତାଙ୍କୁ କହିଲେ, କ'ଣ କହିବୁ? ସୀତା କହିଲେ, ସତରେ? ନା ହଁ। ନା ପାଦରେ? ନା ଅଷ୍ଟାଦଶ ଚିହ୍ନ। ଦେଖିବାକୁ କେମିତି? ନା କାଣ୍ଡ କୋଦଣ୍ଡ ଧର। ଇଏ ତ୍ରିଭୁବନରେ ତା ଭଳିଆ ରଙ୍ଗ କେହି ଧାରଣ କରିନାହାନ୍ତି। ଦେଖିବାକୁ କେମିତି କ'ଣ କହୁଛ? ତମ ଆଖି ଝଲସି ଉଠିବ, ଆଖି ଉଜ୍ଜଳି ଉଠିବ, ତମ ଆଖି ତାଟକା ହେଇଯିବ। ତମ ଆଖି ଦେଖିଲେ ତାକୁ ଆଉ କାମ ଦେବନି, ଆଖି ତମର କାମ ଦେବନି। ସତରେ ସତରେ କହୁଛୁ? ନା ହଁ, ଭାରି ସୁନ୍ଦର ଦେଖିବା ପାଇଁ। ସୀତାଙ୍କ ମନ ଭିତରେ ସେଇତିବେଳେ ଗୋଟେ ରେଖା ଟଣା ହେଇଗଲା। ଏପଟେ ତିନି ଭଉଣୀ ବୁଲୁଛନ୍ତି ସୀତାଙ୍କର, ମାଣ୍ଡବୀ, ଶ୍ରୁତକୀର୍ତ୍ତି, ଉର୍ମିଳା। ସେ କୁଆଡ଼େ ବୁଲୁଛନ୍ତି ତାଙ୍କ ଠିକଣା ନାହିଁ। ଲକ୍ଷ୍ମଣ ବୁଲି ବୁଲି ବୁଲିଲେ, ତାପରେ ଦେଖିଲେ ଯାଇ ଧନୁ। ଧନୁକୁ ଯେତେବେଳେ ଲକ୍ଷ୍ମଣ ପଚାରିଲେ, ଭାଇନା, ଏଇଟା କାହା ଧନୁ? ନା ଏଇଟା ଶିବ ଧନୁ। ନା ଭାଇନା, ଏଇଟା ଶିବ ଧନୁ ମାନେ କ'ଣ? ନା ଏଇଟା ଶିବ ଧନୁ, ଶିବ ଭଗବାନଙ୍କର ଏ ଧନୁ। ଭଗବାନ ଶିବ ମଧ୍ୟ ତାଙ୍କର ଧନୁ ଛାଡ଼ି ଦେଇଥିଲେ ଏଇଠି। ଇଏ ଧନୁଟା ଏଇଠି ଅଛି, ଇଏ ଜନକ ରାଜାଙ୍କ ପୁରୀରେ ଅଛି। ଇଏ ଜନକ ରାଜାଙ୍କ ପୁରୀରେ ଏଠି କାହିଁକି ଅଛି ଜାଣିଛୁ? ନା କାହିଁକି? ନା ଏ ଧନୁକୁ ଯିଏ ଭାଙ୍ଗିବ ସିଏ କ'ଣ ଗୋଟେ ଏମିତି ବ୍ୟବସ୍ଥା ଅଛି, ମୁଁ ଜାଣିନି। ରାମ କହି ଲୁଚେଇ ଦେଲେ, ଆଗକୁ ଚାଲିଲେ। କାହିଁକିନା ଗୁରୁ କହିଲେ ସେଇଟା କଥାଟା ସୁନ୍ଦର, ମୁଁ କାହିଁ କହିବି? ରାମ ଦେଖିଦେଲେ ସୁନ୍ଦର ମଣ୍ଡପ, କହିଲେ ଆମ ଅଯୋଧ୍ୟା ୟା ଆଗରେ ଫିକା ପଡ଼ିଯିବ ରେ ବାପା, ଆମ ଅଯୋଧ୍ୟା ଆଗରେ ଫିକା ପଡ଼ିଯିବ। ଆଗକୁ ଯାଉଛନ୍ତି ଭଗବାନ। ସବୁ ଅସମଞ୍ଜସ ଅହଇ ସୟାନି, ଅହଇ ସୟାନି, ୟହ ଶୁନି ଅପର କହଇ ମୃଦୁବାନୀ, କହଇ ମୃଦୁବାନୀ। ସଖୀ ଇହ କହ କୋ ଉ ଅସ କହଇ, ଅସ କହି, ବଡ଼ ପ୍ରଭାବ ଦେଖ ତ ରଘୁ ଅହଇ, ଦେଖ ତ ଅଘୁରହଇ।
ଆହା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା ଜୟ ଜୟ ରାମା। ପଳେଇ ଯାଉଛନ୍ତି, ସୁନ୍ଦର ଦେଖାଯାଉଛି। ଦି ଭାଇ ଆଗକୁ ଯାଉଛନ୍ତି। ସନ୍ଧ୍ୟା ଅବସନ୍ନ ପ୍ରାୟ, ସନ୍ଧ୍ୟା ନଈ ପଡ଼ୁଛି, ନଇଁ ନଇଁ ପଡ଼ୁଛି, ଅଳସ ଅପରାହ୍ନ ପଳେଇଗଲେଣି, ଦିବସ ଲୁଚି ଯାଉଛି। ରାତ୍ରିରେ ଆଗମନ। ତ୍ରିସନ୍ଧ୍ୟା ସମୟରେ ଦେବପୂଜନ ହୁଏ, ପ୍ରଣାମ ପାରାୟଣ ହୁଏ। ପ୍ରଣାମ କରିବା କଥା, ପ୍ରାର୍ଥନା କରିବା କଥା। ବୁଲିଗଲେ ପରେ ସମଗ୍ର ମିଥିଳା କଟକ ଜୟ ହୋ ଜୟ ହୋ ଜୟ ହୋ ଜୟ ହୋ କରିକିରି ତାଙ୍କୁ ଆଣି ରାମ ଆଶ୍ରମ ପର୍ଯ୍ୟନ୍ତ ପହଞ୍ଚିଗଲେ। ଯେତେବେଳେ ରାମ ଆଶ୍ରମ ପର୍ଯ୍ୟନ୍ତ ପହଞ୍ଚିଗଲେ, ରାମ ଆଉ ଲକ୍ଷ୍ମଣ ଦି ଭାଇଆକ ଦର୍ଶନ କରି କୃତକୃତ୍ୟ ହେଲେ। କହିଲେ କ'ଣ ଗୋଟେ ଘଟିବାର ଅଛି। ବିଶ୍ୱାମିତ୍ର ମନରେ ପଠେଇ ଦେଇକରି ଭାବୁଛନ୍ତି, ମାନେ ଜ୍ଞାନ ନେତ୍ରରେ ବିଶ୍ୱାମିତ୍ର ଭାବୁଛନ୍ତି, ଇଏ ଗଲେ, ଯାଇ ଦେଖିଲେ, ଉପରେ ଫୁଲ ପଡ଼ିଲା, ସୀତା ଆସିନାହାନ୍ତି। ସୀତା କାହିଁକି ବା ଆସିବେ? ଭକ୍ତି କେତେବେଳେ ଆସେ ନାହିଁ। ଯେତେବେଳେ ବ୍ରହ୍ମ ଯେତେବେଳେ ଯାଇଥିଲେ ରାମ ସୀତାଙ୍କ ପାଖକୁ ଲଙ୍କା ଭିତରେ ପଶିଥିଲେ, ସେତେବେଳେ କ'ଣ ସୀତା ଆସିଥିଲେ ରାମକୁ ଦେଖିବା ପାଇଁ? ନାହିଁ। ତେଣୁ ଭକ୍ତି ରହେ। ଯାହାର ଭକ୍ତି ଦୃଢ଼, ଯାହାର ଭକ୍ତି ଅତ୍ୟନ୍ତ ମାନେ ସ୍ଥିର ହୋଇ ରହିଯାଇଥାଏ, ତା ପାଖକୁ ବ୍ରହ୍ମ ଯାଇଥାଏ, ତା ପାଖକୁ ବ୍ରହ୍ମ ଆପେ ଆପେ ଯାଇଥାଏ। ତେଣୁ ରାମଙ୍କ ପାଖକୁ ସୀତା ଯାଉଛନ୍ତି ନା ସୀତାଙ୍କ ପାଖକୁ ରାମ ଯାଉଛନ୍ତି, ଏକଥା ତ ପରେ ଆମେ ଆଲୋଚନା କରିବା। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭକ୍ତିମତୀ ମା ମାନେ, ତେଣୁ ରାମ ଆଉ ଲକ୍ଷ୍ମଣ ଆଶ୍ରମରେ ଯାଇ ପହଞ୍ଚିଲେ, ଗୁରୁଙ୍କର ପାଦ ତଳେ ବନ୍ଦନା କଲେ। ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ପିଲା ପାଖରେ ଫୁଲମାଳ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଆହୁରି ଅରୁଆ ଚାଉଳ ଫୁଲ ପକାଇବା ବ୍ୟସ୍ତ ହେଉଛନ୍ତି। ପୁଷ୍ପ ବାଟିକାର ପ୍ରସଙ୍ଗ ତାପରେ ଆସିବ। ଦୁଇ ଜଣ ଆକ ରାତିରେ ରହିଲେ ଗୁରୁଙ୍କ ପାଖରେ। ଆଶ୍ରମର ହବିଷ୍ୟ ଯାହା ରୋଷେଇ ହେଇଥିଲା ତା ବ୍ୟବସ୍ଥା ହେଲା ଏବଂ ଇଏ ବ୍ୟବସ୍ଥା ଜନକ ମହାରାଜ ତାଙ୍କର ରୋଷେଇଆଙ୍କ ସହ ସମସ୍ତଙ୍କୁ ଡାକିକିରି ଆଣି ମନ୍ତ୍ରୀ ଏବଂ ସାଧୁସନ୍ତମାନଙ୍କୁ ଆଣି ରଖି ସେବା କରିବାର, ଶୁଶ୍ରୂଷା କରିବାର ବ୍ୟବସ୍ଥା କରିଦେଲେ। ଅମ୍ବା ବାଟିକାରୁ କହିଲେ, ପ୍ରଭୁ ବହୁତ ଦୂର ହେଇଯାଉଛି, ଆପଣ ମୋ ରାଜଧାନୀ ନିକଟରେ ଆସି ରହନ୍ତୁ। ନିକଟରେ ଯେଉଁ ଜାଗାରେ ସୁନ୍ଦର ମଣ୍ଡପ ଥିଲା, ସାଧୁସନ୍ତଙ୍କ ମଣ୍ଡପ, ସେ ସାଧୁସନ୍ତଙ୍କ ମଣ୍ଡପକୁ ସମସ୍ତଙ୍କୁ ନେଇଗଲେ। ଖାଦ୍ୟପେୟ ବଢ଼ିଲା। ଯେଝା ଘରକୁ ଯିଏ ଗଲେ, ରାତିରେ ଶୋଇଲା ବେଳେ ତିନି ଜଣ କେବଳ ଅଛନ୍ତି, ଗୁରୁ ଅଛନ୍ତି, ଶିଷ୍ୟମାନେ ଅଛନ୍ତି। କଥା ପ୍ରସଙ୍ଗ ଉଠୁଛି, ଆଗ କିଏ ଶୋଇବେ, ପଛରେ କିଏ ଶୋଇବେ, ଆଗରେ କାହାକୁ କିଏ ଶୋଇବା ଉଚିତ, ପଛରେ କିଏ ଶୋଇବେ ଏବଂ ଆଗ କିଏ ଉଠିବେ, ତାଙ୍କ ପଛରେ କିଏ ଉଠିବେ। ଇଏ ଏହା ପଛଆଡ଼େ ସୁନ୍ଦର ତତ୍ତ୍ୱ ତୁଳସୀ ଦାସ ଗୋସ୍ୱାମୀ ପାଦ ବର୍ଣ୍ଣନା କରିଅଛନ୍ତି, ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି।